ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ସିବିଆଇ ଜାଲରେ ଶିଳ୍ପପତି ମହିମା ମିଶ୍ର। ମହିମାଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଓ ଲିଙ୍କ ରୋଡ ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସିବିଆଇ ରେଡ୍ କରିଛି। ଏହାସହ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସିବିଆଇ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପାରାଦୀପର ଓଏସ୍ଏଲ୍ ଅଫିସରେ ସିବିଆଇର ଏକ ଟିମ୍ ଚଢ଼ାଉ କରିଥିଲା। ବନ୍ଦରର ଜଣେ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ ଉଠାଇ ନେଇଛି ସିବିଆଇ। ଦୁଇ ଜଣଙ୍କ ବିରୋଧରେ କୋଇଲା ପ୍ଲଟ୍ ଆବଣ୍ଟନକୁ ନେଇ ଲାଞ୍ଚ କାରବାରର ଅଭିଯୋଗ ଥିଲା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ହେଲେ ଜୀବନ ବଞ୍ଚାଇ ଅଳ୍ପକେ ଖସି ପଳାଇଲେ ଦୁଇ ପୁଅ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିଟିଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଦଇମାଝୀ ନିଜ ପରିବାର ସହ ଘରେ ରାତିରେ ଶୋଇଥିଲେ। ସେପଟେ ଗାଁର କିଛି ଲୋକ ତାଙ୍କ ଘର ବାହାରେ ପାଟିତୁଣ୍ଡ କରିଥିଲେ। ଗୁଣିଗାରେଡ଼ିରେ ଲୋକଙ୍କୁ ମାରିଥିବା କହି ମାଡ଼ ମାରିଥିଲେ। ହେଲେ କୌଶଳକ୍ରମେ ଘଟଣାସ୍ଥଳରୁ ଖସି ପଳାଇଥିଲେ ଦୁଇ ପୁଅ। ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଦଇମାଝୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣକୁ ଅଟକ ରଖି ପଚରାଉଚରା କରିଛି। ଦୁଇ ପୁଅ ଟିକିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 87% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ କେବଳ 42,70,487 ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ରାଜ୍ୟରେ ଗତକାଲିଠାରୁ ସାମାନ୍ୟ କମିଛି ସଂକ୍ରମଣ। ଗତ 24 ଘଣ୍ଟାରେ 870 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ 509 କ୍ୱାରେଣ୍ଟିନ୍ ହୋଇଥିବା ବେଳେ 368 ଲୋକାଲ କେସ୍ ରହିଛି। ସେଥିରୁ 157 କିଶୋର ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ ଆକ୍ରାନ୍ତ ରହିଛନ୍ତି। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଏମ୍ସ ସଫେଇ କର୍ମଚାରୀଙ୍କ ଧାରଣା। ଗୁରୁବାର ଏମ୍ସର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଛଟେଇ ଓ ଦରମା କାଟ ପ୍ରତିବାଦରେ ସଫେଇ କର୍ମଚାରୀମାନେ ଏହି ଧାରଣା ଦେଇଥିବା ଜଣାପଡ଼ିଛି। ମୁଖ୍ୟ ଫାଟକ ବନ୍ଦ ରହିବା ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ଓ କମିଶନରେଟ୍ ପୋଲିସ ସହ ବ୍ୟବସାୟିକ ସଂଘର ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ଉଠା ଦୋକାନୀକୁ ଭିତରେ ନ ବସାଇବା ପାଇଁ ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ଖୋଲିଛି ବଜାର। ଗତକାଲି ଶହୀଦନଗର ସ୍ଥିତ ସ୍ମାର୍ଟ ସିଟି ଅଫିସରେ ବସିଥିଲା ବୈଠକ। ସଞ୍ଜୟ ରାଉତଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ପାଟ୍ରାଚଲ ଜମି ଦୁର୍ନୀତି ମାମଲାରେ ବଢ଼ିଲା ସଞ୍ଜୟଙ୍କ କଷ୍ଟଡି ଅବଧି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତରେ ରହିବେ ଶିବସେନା ସାଂସଦ। ଅଗଷ୍ଟ 10 ପର୍ଯ୍ୟନ୍ତ କଷ୍ଟଡି ଅବଧି ବୃଦ୍ଧି କରିବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଉଦୟ ରମେଶ ଲଳିତ। ଆଗାମୀ ମୁଖ୍ୟ ବିଚାରପତିଙ୍କ ନାମ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରିଛନ୍ତି ଜଷ୍ଟିସ୍ ଏନ୍ଭି ରମନା। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଲଳିତ। ଚଳିତ ମାସରେ ଅବସର ନେବେ ଜଷ୍ଟିସ୍ ରମନା। ଆରପାରିରେ ବର୍ଷୀୟାନ ଅଭିନେତା ମିଥିଲେଶ ଚତୁର୍ବେଦୀ। ଗତକାଲି ଲକ୍ଷ୍ନୌରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମିଥିଲେଶ। ଦୀର୍ଘଦିନ ହେବ ସେ ହୃଦଘାତରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଛାୟା। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ତାତିଛି ଚୀନ। ଦୁଇ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ତାଇୱାନକୁ ଭୟଭୀତ କରିବାକୁ ଯାଇ ଆଜି ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଛି ଡ୍ରାଗନ। ତାଇୱାନ ଚାରିପାଖେ ଥିବା 6ଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଚୟନ କରିଛି। ଯୁଦ୍ଧପୋତ ଏବେ ଦ୍ୱୀପଦେଶକୁ ଘେରାବନ୍ଦୀରେ ରଖିଛି ଚୀନ। ତାଇୱାନ ଜଳରାଶିରେ ଯୁଦ୍ଧପୋତ ଓ ଜାହାଜ ମୁତୟନ କରିବା ସଙ୍ଗେ ସଙ୍ଗେ କରିଛି ସମରାଭ୍ୟାସ। ଏହି ସାମରିକ ଡ୍ରିଲ୍ରେ ଅନ୍ତର୍ଭୁକ୍ତ ରହିଛି ଲାଇଭ୍ ଫାୟାରିଂ। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା। 6ରେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 7ରେ ବଢ଼ିବ ବର୍ଷାର ପରିମାଣ। 4 ଜିଲ୍ଲାକୁ ଅତି ପ୍ରବଳ ଏବଂ 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।